ଏବେ ଗୋଟିଏ ପରେ ଗୋଟିଏ କଥା ଲବର ସାମ୍ନାକୁ ଆସୁଛି। ଲବ ଯଦି ଫାଙ୍କେ ମୁଁ ବାହା ହୋଇନି, ଲବ ଯଦି ଫାଙ୍କେ ଇଏ ମୋ ଝିଅ ନୁହଁ। ଦର୍ଶକ ବନ୍ଧୁ, କାଲି ଗୋଟେ ଖବର କରିଥିଲୁ, ଖବର ତଳେ କମେଣ୍ଟ ଦେଖିଲୁ, ଇଏ ତ ସେଇ ଆଖି, ଇଏ ତ ଲବର ଆଖି, ଇଏ ତ ଲବର ମୁହଁ, ଇଏ ତ ଲବର ନାକ, ଇଏ ତ ଲବର ଓଠ। ଦର୍ଶକ ବନ୍ଧୁ, ଇଏ ତ ଗୋଟା ପୁଣିଆ ଲବ। ଆଉ ଦର୍ଶକ ବନ୍ଧୁ, ଇଏ ଝିଅ ହେଉଛି ଲବର, ଆଉ ଝିଅ ବି କହୁଛି ମୁଁ ଲବର। ହଁ, ମୋ ବାପା ନାଁ ହେଉଛି ଲବ, ମୋ ଆଧାର କାର୍ଡରେ ଲେଖାଯାଇଛି ମୋ ପିତାଙ୍କ ନାମ ଲବ ହାଁସଦା। ଦର୍ଶକ ବନ୍ଧୁ, ଏକଥା ଆମେ ନୁହଁ, ଏକଥା ଝିଅ ନିଜେ କହୁଛି।
ବାପାଙ୍କ ନାଁ?
ଲବ ହାଁସଦା।
ତମେ ବ୍ଲଗର ଲବ ହାଁସଦାର ଝିଅ?
ହଁ।
ମିଛ କହୁନ ତ?
ନା।
ସତ କହୁଛ?
ହଁ।
କେମିତି ପ୍ରମାଣ ପାଇବା ତମେ ଲବ ହାଁସଦାର ଝିଅ ବୋଲି?
ମୋ ଆଧାର କାର୍ଡ ଅଛି।
ଦର୍ଶକ ବନ୍ଧୁ, ଖାଲି ଲବର ଝିଅ ନାହିଁ, ଲବର କୁଆଡ଼େ ତିନି ତିନିଟା ସ୍ତ୍ରୀ, ଗୋଟେ ମୟୂରଭଞ୍ଜରେ, ଗୋଟେ ଭଦ୍ରକରେ, ଆଉ ଗୋଟେ ଚାଲିଗଲା। ଆଉ ଯେତେବେଳେ ଲବଙ୍କ ଟିମ୍ ତରଫରୁ ସ୍ପଷ୍ଟୀକରଣ ରଖାଯାଇଛି, ଲବଙ୍କ ଟିମ୍ କହୁଛି ମୁଁ ଟ୍ରାଭେଲରର ଟିମ୍ କହୁଛି। ଦର୍ଶକ ବନ୍ଧୁ, ନୀରବତା ଅପରାଧ ନୁହଁ, ଆମେ ଅପରାଧୀ ନୁହଁ, ଆମେ ଚୁପଚାପ ରହିଛୁ, ସତ ସାମ୍ନାକୁ ଆସିବ। ଦର୍ଶକ ବନ୍ଧୁ, ଏହାପରେ କିଏ କିଏ କହୁଛନ୍ତି ଲବ ହାଁସଦାକୁ ବାଘ ସହିତ ସମାନ କରି, ବାଘ ପଛକୁ ଯାଉଛି ରେ, ବାଘ ଚୁପ୍ ରହିଛି ରେ, ତା ମାନେ ଗୋଟେ ଲମ୍ବା ଡିଆଁ ମାରିବ। ଦର୍ଶକ ବନ୍ଧୁ, ସାମ୍ନାକୁ କେବେ ଆସିବ, ନୀରବତା କେବେ ଭାଙ୍ଗିବ ଲବ, ତା ଉପରେ ସମସ୍ତଙ୍କ ନଜର ରହିଛି। ଲବ କେବେ ନୀରବତା ଭାଙ୍ଗି ସାମ୍ନାକୁ ଆସିବ, ଲବ କେବେ ନୀରବତା ଭାଙ୍ଗିବ, ଲବ କେବେ ସତ କଥା କହିବ, ଲବ କେବେ ପୁଣି ଭିଡ଼ିଓ ପକେଇବ, ଲବ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ହେବ, ଲବର ଇଏ ଝିଅ ସ୍ୱୀକାର କରିବ ନା ନାହିଁ, ଲବ ଯଦି ବାହା ହୋଇଥିଲା ଛାଡ଼ପତ୍ର ନେଇଛି ନା ନାହିଁ, ଲବ ଯଦି ଛାଡ଼ପତ୍ର ନେଇଛି ତେବେ ଭରଣ ପୋଷଣ ଦଉଛି ନା ନାହିଁ, ଲବର ଏତେ ବଡ଼ ଝିଅ ତା ପ୍ରତି ତାର କର୍ତ୍ତବ୍ୟ କ'ଣ? ଦର୍ଶକ ବନ୍ଧୁ, ଏତେ ସବୁ କଥାକୁ ଏବେ ସମସ୍ତଙ୍କ ମନରେ ପ୍ରଶ୍ନ ହୋଇ ଉଙ୍କି ମାରୁଛି। ଦର୍ଶକ ବନ୍ଧୁ, ଏତେ ସବୁ କଥା ଏବେ ସମସ୍ତଙ୍କ ମନରେ ଏଥିପାଇଁ ଉଙ୍କି ମାରୁଛି କି ସେଇ ଆଖି, ସେଇ ଓଠ, ସେଇ ମୁହଁ ସବୁ ବାପା ପରିଆ ମିଶି ଯାଉଛି। ଦର୍ଶକ ବନ୍ଧୁ, ଲବର ଝିଅ ଏବେ କହୁଛି ମୋ ବାପା ନାଁ ଲବ, କିନ୍ତୁ ଲବ ମୁଣ୍ଡ ମସାଜ କରୁଛି, ସୁନ୍ଦରୀ ଝିଅମାନଙ୍କର ମୁଣ୍ଡ ମସାଜ କରୁଛି, ରାତି ସାରା ଭିଡ଼ିଓ କଲରେ ରହି ରାତି ଅନିଦ୍ରା ହେଉଛି, ଫୁଙ୍ଗୁଳା ଦେହ ଦେଖିବାକୁ କହୁଛି। ଏମିତିକି ଝିଅକୁ ନିଦ ମାରିଲେ, ପ୍ରେମିକାକୁ ନିଦ ମାରିଲେ ଦୂରରେ ଫୋନ ରଖି ଶୋଇପଡ଼ିବା ପାଇଁ କହୁଛି। ଦର୍ଶକ ବନ୍ଧୁ, ଏତେ ନିଶା ଯେ ଲବକୁ ଘାରିଛି, ଲବ ଖାଲି ରାତି ଅନିଦ୍ରା ହୋଇ ଫୁଙ୍ଗୁଳା ଦେହ ଦେଖିବାକୁ ଚାହୁଁଛି। ଏକଥା ଆମେ ନୁହଁ, ମରିଯାଇଥିବା, ମୃତ୍ୟୁବରଣ କରିଥିବା ଲବର ବାଳିକା ବନ୍ଧୁ ତାର ଅଡିଓ କଲ୍ ଭାଇରାଲ ହେଉଛି। ସେଇ ଅଡିଓ କଲ୍ରୁ ସ୍ପଷ୍ଟ ଜଣାପଡୁଛି ଯେ ଲବ କେତେ ପାଗଳ, ଲବ କେତେ ପ୍ରେମୀ, ଲବ କେତେ ଆୱାରା, ଲବ କେତେ ନାଳୁଆ। ଦର୍ଶକ ବନ୍ଧୁ, ଗୋଟିଏ ପରେ ଗୋଟିଏ ସତ ସାମ୍ନାକୁ ଆସୁଛି, ଆଉ ନୀରବତା ଭାଙ୍ଗି କେବେ ଲବ ମୁହଁ ଖୋଲିବ ତା ଉପରେ ରହିଛି ସମସ୍ତଙ୍କ ନଜର। କାରଣ ଲବ ପାଇଁ ଗୋଟିଏ ଜୀବନ ନୁହଁ, କେତେ ଜୀବନ ଛାରଖାର ହୋଇଯାଇଛି। ନିଷ୍ପାପ ଛୁଆଟା ଦୁନିଆ କ'ଣ ଜାଣିନି, ବାପା କ'ଣ ଦେଖିନି, ବାପାର ଶବ୍ଦର ଅର୍ଥ କ'ଣ ବୁଝିନି, ବାପା କ'ଣ, ବାପାର ମମତା ପାଇନି, ବାପା ହାତର କଣ ସ୍ପର୍ଶ ପାଇନି, ତଥାପି କହୁଛି ମୋ ବାପା ଲବ। ଲବ ତମେ କେବେ ଦବ? Bureau report, Odisha Bhaskar.